ଚର୍ଚ୍ଚା ହେଉଥିଲା କଳାହାଣ୍ଡିରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେବେ କି ନାହିଁ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ଆଜି ଭବାନୀପାଟଣାରେ ସସ୍ପେନ୍ସ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ମଞ୍ଚାସୀନ ଥିଲେ, ଅଭିଭାଷଣ ବି ରଖିଥିଲେ ଦିବ୍ୟ ଶଙ୍କର।
ଜୟ ମା ମାଣିକେଶ୍ୱରୀ କେ।
ଦିନେ ଭୋକର ଭୂଗୋଳକୁ ନେଇ ଚର୍ଚ୍ଚାରେ ଥିବା କଳାହାଣ୍ଡି ଏବେ କିଭଳି ବିକାଶ ପଥରେ ସାମିଲ ହୋଇଛି, ସେ କଥା ବଖାଣିଥିଲେ। ଦିବ୍ୟ ଶଙ୍କର କହିଥିଲେ, 1980ରୁ 2000 ମସିହା ଯାଏ ଭୋକ, ଅଭାବ ଓ ଅନଟନରେ ଜର୍ଜରିତ ଥିଲା କଳାହାଣ୍ଡି। 2000 ମସିହାରୁ ବଦଳିଛି କଳାହାଣ୍ଡିର ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନେତୃତ୍ୱରେ 21 ବର୍ଷ ଭିତରେ ପରିବର୍ତ୍ତନ ଧାରାରେ ସାମିଲ ହୋଇଛି ଜିଲ୍ଲା। ଶିକ୍ଷା, ଭିତ୍ତିଭୂମି, ଜଳସେଚନ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିକାଶ ହୋଇଛି, ସେ କଥା କହିଥିଲେ ଦିବ୍ୟଶଙ୍କର ମିଶ୍ର।
ସ୍ୱାଧୀନତା ଦିନ ଠାରୁ 80 ମସିହା ପତେ ଗୋଟେ ପ୍ରକାର କଳାହାଣ୍ଡି ଆପଣମାନେ ଦେଖିଛନ୍, ଆମର ଯେନ୍ମାନେ ବୟୋଜ୍ୟେଷ୍ଠ ମାନେ ଦେଖିଛନ୍। 80ରୁ 2000 ପତେ ଗୋଟେ କଳାହାଣ୍ଡି ଦେଖିଲେ, ଯେନେ ଭୋକ, ଅଭାବ, ଅନାଟନ, କଲବଲ, ଛୁଆ ବିକ୍ରିର କଥା କୁହାଗଲା। ଆର୍ 2000 ମସିହାରୁ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ କଲେ, ସେ ଦିନର କଳାହାଣ୍ଡି 2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡିକେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ।
ମମିତା ମେହେର ହତ୍ୟା ଘଟଣାକୁ ନେଇ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କୁ ସାମିଲ କରାଗଲେ ବିରୋଧ କରିବ ବୋଲି କହିଥିଲା କଂଗ୍ରେସ। ମମିତାକୁ ନ୍ୟାୟ ଦାବିରେ 12ରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ନରସିଂହ ମିଶ୍ର କହିଛନ୍ତି, ତଦନ୍ତ ବାଟବଣା ହୋଇଛି, ମନ୍ତ୍ରୀକୁ ବରଖାସ୍ତ କରାଯାଉ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ସତ ପଦାକୁ ଆସିବ, ଦୋଷୀ ଦଣ୍ଡିତ ହେବେ।
ମମିତା ମେହେର ଜଣେ ପ୍ରିନ୍ସିପାଲ ଥିଲେ, ତାଙ୍କୁ ଖାଲି ମାରି ଦିଆଗଲା ନାହିଁ, ଯେତେ ରାଗ ଥାଉ ତାକୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା, ପୋଡ଼ି ଦିଆଗଲା। ଲୋକେ ତାର ପ୍ରତିବାଦ କରୁଛନ୍ତି। ତାକୁ ଆଖି ଆଖି ରଖି ଯେଉଁଭଳି ଅନୁସନ୍ଧାନ ହେବା କଥା, ସେ ଅନୁସନ୍ଧାନ ହେଇପାରୁନି। ଅନୁସନ୍ଧାନ ବାଟବଣା ହେଇଯାଇଛି ଏବଂ ଅନୁସନ୍ଧାନକୁ ଯିଏ ପ୍ରଭାବିତ କରିଛନ୍ତି ବୋଲି ପ୍ରମାଣିତ ହେଇଛି, ଯେଉଁ ମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ।
ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ବାରମ୍ବାର କହିବି, ଭବିଷ୍ୟତରେ ବି କହିବି, ଗୋଟିଏ କଥା, ଆଇନକୁ ଆମେ ମାନୁ, ଆଇନ ପ୍ରଣାଳୀରେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ନିଶ୍ଚିତ ରୂପରେ ଯାହା ସତ୍ୟତା ଅଛି ସେଟା ପଦାକୁ ଆସିବ, ଦୋଷୀ ନିଶ୍ଚିତ ରୂପରେ ଦଣ୍ଡିତ ହେବେ।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରୁଛନ୍ତି ବିରୋଧୀ। ଭୁବନେଶ୍ୱର ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।